କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଟାଙ୍ଗୀ ବିଦ୍ୟାପୀଠରେ ନବମ ଦଶମ ଶ୍ରେଣୀରେ ଅଧ୍ୟୟନରତ ରିଟେଲ୍ ମ୍ୟାନେଜମେଣ୍ଟ ବିଦ୍ୟାର୍ଥୀଙ୍କ କ୍ଷେତ୍ରପରିଦର୍ଶନ କାର୍ଯ୍ୟକ୍ରମ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗଙ୍ଗୋତ୍ରୀ ରଥଙ୍କ ତତ୍ତ୍ୱାବଧାନରେ ତଥା ତାଲିମଦାତା ସମ୍ବିତ ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ବିଦ୍ୟାର୍ଥୀମାନେ ଟାଙ୍ଗୀର ପ୍ରତିଷ୍ଠିତ ଦୁଇ ଗୋଟି ଲୁଗା ଦୋକାନ ପରିଦର୍ଶନ କରିଥିଲେ। ଉଭୟ ଶ୍ରେଣୀର 60ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଉକ୍ତ କପଡ଼ା ବ୍ୟବସାୟ କେନ୍ଦ୍ରରେ ପହଞ୍ଚି ଖୁଚୁରା ବ୍ୟବସାୟ ସମ୍ପର୍କିତ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିଥିଲେ। 2016-2017 ମସିହାଠାରୁ ନବମ ଶ୍ରେଣୀ ପାଠ୍ୟକ୍ରମରେ କମ୍ପ୍ୟୁଟର, IT O ରିଟେଲ୍ ମ୍ୟାନେଜମେଣ୍ଟ ଭଳି ଧନ୍ଦାମୂଳକ ପାଠ ସାମିଲ ହୋଇଛି। ଉକ୍ତ ପାଠ୍ୟକ୍ରମ ବିଦ୍ୟାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ଚାକିରି ସୁଯୋଗ ସୃଷ୍ଟି କରୁଛି ବୋଲି ଶ୍ରୀମତୀ ରଥ ସୂଚନା ଦେଇଛନ୍ତି। ସେପରି ଛାତ୍ରଛାତ୍ରୀମାନେ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିବା ବେଳେ ସଂଯୋଜକ ଦିଲୀପ କୁମାର ମହାରଣା ସହାୟତା କରିଥିଲେ।
ଦେବେ।
ମୋ ନାଁ ସମ୍ବିତ ଦାସ। ମୁଁ ରିଟେଲ୍ ଭିଟି ଅଛି ଟାଙ୍ଗୀ ବିଦ୍ୟାପୀଠର। ପିଲାମାନଙ୍କର ସରକାରଙ୍କ ତରଫରୁ ତିନିଟା ଲେଖା ବର୍ଷକୁ ନବମ ଆଉ ଦଶମଙ୍କର ଇଣ୍ଡଷ୍ଟ୍ରି ଭିଜିଟ୍ କରାଯାଉଛି। ତା ଫଳରେ ଆମେମାନେ ବିଭିନ୍ନ ଜାଗାକୁ ପିଲାଙ୍କୁ ନେଇକି ଯାଉଛୁ। ସେଠି ପିଲାମାନେ ବହୁତ କିଛି ଜାଣିବା ପାଇଁ ପାଉଛନ୍ତି କି କେମିତି କେଉଁଠି ସେଲ୍ ହେଉଛି, କେଉଁଠୁ ପ୍ରଡ଼କ୍ଟ ଆସୁଛି, କେଉଁଠୁ କେତେ ଡିସକାଉଣ୍ଟ ମିଳୁଛି। ତାପରେ ଆମେ ଆଉ ଗୋଟେ ଦୁଇଟା ଇଣ୍ଡଷ୍ଟ୍ରି ବି ରଖିଛୁ ଆଗକୁ, ଯେମିତିକି ଓରି କ୍ଲିନ୍ ହେଲା, ଓରି ଫୁଡ଼୍ ହେଲା, ସେଠିକି ପିଲା ଯାଉଛନ୍ତି। ସେଠି ମଧ୍ୟ ପିଲା ସବୁ ଦେଖୁଛନ୍ତି ପ୍ୟାକେଜିଂ, ବ୍ୟାଗିଂ, ଏଗୁଡ଼ା ସବୁ ମ୍ୟାନୁଫ୍ୟାକ୍ଚରିଂ, ତାପରେ ୱେୟାର ହାଉସ୍, ଯାହା ତାଙ୍କ ପାଠ୍ୟରେ ଅଛି ସେଗୁଡ଼ାକ ସବୁ ଯାକ ସେମାନେ ଦେଖିବା ପାଇଁ ପାଉଛନ୍ତି ସେ କମ୍ପାନୀକି ଯିବା ଦ୍ୱାରା।
ନାଇଁ, ସରକାର ଯେଉଁ ଉଚ୍ଚ ବିଦ୍ୟାଳୟରେ ଏବଂ ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏଇ ଯେଉଁ ନୂତନ ପାଠ୍ୟ ଖସଡ଼ା ତିଆରି ହେଇଛି, ଆ ଦ୍ୱାରା କେତେ ପିଲାମାନେ ଆ ଦେହରୁ ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି?
ଆ ଦେହରୁ ତ 100ରୁ 100 ଉପକୃତ ହେବେ। କେବଳ ଏତିକି ଜାଣିବାର ଅଛି ଯେ ପିଲାମାନେ କେତେ ମନ ଧ୍ୟାନ ଦେଇ ତାକୁ କରୁଛନ୍ତି। ତେଣୁ ସରକାରଙ୍କର ପଦକ୍ଷେପ ତ ଠିକ୍ ଅଛି, କିନ୍ତୁ କେତେ ପିଲା ମନ ଦେଇକି ତାକୁ ଇଣ୍ଡଷ୍ଟ୍ରି ଭିଜିଟ୍ ଆସିଲେ, କେତେ ସେମାନେ ସେଥିରୁ ଶିଖିବା ପାଇଁ ପାଇଲେ, ଜାଣିବା ପାଇଁ ପାଉଛନ୍ତି, କେତେ ତାକୁ ଗ୍ରହଣ କରୁଛନ୍ତି, ସେଇଟା।
ମୁଁ ଗଙ୍ଗୋତ୍ରୀ ରଥ, ଟାଙ୍ଗୀ ବିଦ୍ୟାପୀଠର ଇନଚାର୍ଜ ହେଡ଼ମାଷ୍ଟର ଅଛି।
କ'ଣ କହିବେ, ଏଇ ଯେଉଁ ଭୋକେସନାଲ୍ ପାଠ ପଢ଼ାଯାଉଛି, ଆଜି ପିଲାମାନେ ଯାଇଥିଲେ ଆପଣଙ୍କର ରିଟେଲ୍ ମାର୍କେଟିଂ ଉପରେ ବିଦ୍ୟା ଗ୍ରହଣ କରିବା ପାଇଁ, ତେଣୁ କ'ଣ କହିବେ, ଏଇ ଯେଉଁ ପାଠ୍ୟକ୍ରମ ଯେଉଁ ଆସିଛି ଭୋକେସନାଲ୍ ଟ୍ରେନିଂ ପାଠ, ତାକୁ ନେଇ କ'ଣ କହିବେ?
ଆମର ଏଇଟା 16-17ରୁ ଆରମ୍ଭ ହେଲାଣି ଭୋକେସନାଲ୍ ଟ୍ରେଡ଼ଟା। ବ୍ଲକରେ ଆମର ଏଇ ଗୋଟିଏ ସ୍କୁଲରେ ଅଛି IT ଆଉ ରିଟେଲ୍ ଦୁଇଟା ଯାକ। ଆଇଟିର ପିଲାମାନେ କଲେଜରେ ପଢ଼ିଲା ବେଳେ ସୁବିଧା ପାଉଛନ୍ତି ନିଶ୍ଚିତ, କିନ୍ତୁ ରିଟେଲ୍ ପିଲାମାନେ ମ୍ୟାଟ୍ରିକ୍ ପରେ ପରେ ବିଭିନ୍ନ ଯେଉଁମାନେ ପାଠ ସାଙ୍ଗରେ ସାଇଡ଼୍ ଜବ୍ ବି କରିବା ପାଇଁ ଚାହୁଁଛନ୍ତି ପାର୍ଟ ଟାଇମ୍ କିଛି, ସେମାନେ ବଡ଼ ବଡ଼ ମଲ୍ରେ ଆପଏଣ୍ଟମେଣ୍ଟ ପାଇପାରୁଛନ୍ତି ରିଟେଲ୍ ଉପରେ। ଆଉ ମୂଳ କଥା ହେଉଛି ଏଇଟା ପିଲାମାନଙ୍କୁ ପରସେଣ୍ଟେଜ୍ ଭଲ ରଖିକିରି ପାସ୍ କରିବାରେ ସାହାଯ୍ୟ କରୁଛି।
ତେବେ ଏଇ
ଅଧିକା ପିଲା ବି।
ତେବେ ଏଇ ଯେଉଁ ପିଲାମାନେ ଯେଉଁ IT ଯେଉଁମାନେ ପଢ଼ୁଛନ୍ତି ବା ଏମାନେ କରୁଛନ୍ତି, ଯେଉଁ ଆଗକୁ ଯେଉଁ ଉଚ୍ଚତର ପାଠ ପାଇଁ ଯେଉଁମାନେ ଏ ହାଇସ୍କୁଲରୁ କେତେ ପିଲା ଉଚ୍ଚତର ପାଠ ପଢ଼ିଲେଣି ବା କ'ଣ ସେ ବିଷୟରେ କିଛି?
IT ସେକ୍ଟରରେ ପିଲାମାନେ ଏଠୁ ଆଉ ପର ବର୍ଷକୁ ଯଦି ଏଠି ପରୀକ୍ଷା ଦେଇପାରିବେ, ସେମାନେ ଗୋଟେ ଡିପ୍ଲୋମା ସାର୍ଟିଫିକେଟ୍ ବି ପାଇବେ। ଆଉ କଲେଜରେ ଥାର୍ଡ଼ ଫୋର୍ଥ ଲାଙ୍ଗୁଏଜରେ ସେମାନେ ନେଇପାରିବେ IT, ଯେଉଁଟା ତାଙ୍କୁ ପାଠ ପଢ଼ାରେ ଅଧିକା ସାହାଯ୍ୟ କରୁଛି।
ମୋ ନାମ ହେଉଛି ଓମ୍ ପ୍ରକାଶ ମହାନ୍ତି। ମୁଁ ଟାଙ୍ଗୀ ବିଦ୍ୟାପୀଠ ସ୍କୁଲର ଛାତ୍ର। ମୁଁ ଦଶମ କ୍ଲାସ୍ରେ ପଢ଼ୁଅଛି।
କ'ଣ ପାଇଁ ଆଜି ଯେଉଁ ଆସିଛନ୍ତି ବସ୍ତ୍ରାଳୟକୁ?
ଶ୍ରେଣୀରେ ତିନି ଥର ଇଣ୍ଟର୍ନସିପ୍ ଭିଜିଟ୍ରେ ଆସିଥିଲି। କିଛି ଜିନିଷ ସବୁ ଭଲ, କିଛି ଜିନିଷ ଶିଖିବାକୁ ପାଇଥିଲି। ତେଣୁ ଏବେ ଦଶମରେ ବି ଆସିଛି। ତେଣୁ କିଛି ଜିନିଷ ଶିଖିବାକୁ ପାଉଛି ଏବେ।
ମାନେ କ'ଣ ଯେଉଁ ଏବେ ଯେଉଁ ସରକାର ଆମର ଯେଉଁ ଭୋକେସନାଲ୍ ଟ୍ରେନିଂ ଯେଉଁ ପାଠ ପଢ଼ାଉଛନ୍ତି, ଆ ଦ୍ୱାରା ତୁମେମାନେ ଭାବୁଛ ଯେ ଆ ଦ୍ୱାରା କ'ଣ ତୁମର ଭବିଷ୍ୟତ ତିଆରି ହେଇପାରିବ, କ'ଣ ଆ ଦ୍ୱାରା ଲାଭ ହେବ, କ'ଣ କହିବ?
ମୁଁ ରିଟେଲରେ ଯେଉଁ ଅଛି, ରିଟେଲର ଅର୍ଥ ହେଉଛି ଖୁଚୁରା ବ୍ୟବସାୟ। ମାନେ କିଛି ଖୁଚୁରା ଜିନିଷ ସବୁ ଦେଖିବାକୁ, ମାନେ ଦୋକାନ ଫୋକାନ ଯାଇ ବୁଲାବୁଲି କରି କେତେ କିଏ କେତେ ରିହାତିରେ କିଣୁଛି, କିଏ କେତେ ରିହାତିରେ ବିକୁଛି, ତେବେ ସବୁ ଜାଣିବାକୁ ପାଇଛି। ତେଣୁ ମୁଁ ଏବେ ଦଶମ ଶ୍ରେଣୀରେ ରିଟେଲରେ ଅଛି।
ଆଉ କ'ଣ କି ଆଉ କେମିତି ହେଲେ ବା ପାଠ ଅନୁଯାୟୀ ଆଉ କ'ଣଟା?
ଆଉ ଟିକେ ଭଲ କି ମାନେ ଦୋକାନ ଫୋକାନ ଯାଇକି ଭଲ କି ପଚରା ପଚରି କରିକି ଏଇଟା କେତେ ଜିନିଷରେ କିଣୁଛ, କେତେ ରେଟ୍ରେ ବିକୁଛ, କେତେ ଟଙ୍କା ଲାଭ କରୁଛନ୍ତି, ଏମିତି ସବୁ ପଚାରିକି କହିବା କଥା।
ମୋ ନାଁ ସାଗରିକା ବେହେରା। ମୁଁ ଟାଙ୍ଗୀ ବିଦ୍ୟାପୀଠର ଷ୍ଟୁଡେଣ୍ଟ ଥିଲି। ମୁଁ ବି ରିଟେଲ୍ ପଢ଼ୁଥିଲି। ମୁଁ ରିଟେଲ୍ ପାସ୍ ଆଉଟ୍ 17-18 ବ୍ୟାଚ୍। ଆଉ ରିଟେଲ୍ ପରେ ମୁଁ ଏଠି ଜବ୍ ପାଇଯାଇଛି।
ଆଚ୍ଛା, ଏଇ ବର୍ତ୍ତମାନ ଯେଉଁ ପିଲାମାନେ ଆଜି ଆସିଛନ୍ତି, ଆପଣଙ୍କର ଯେଉଁ ବିଦ୍ୟାପୀଠରୁ ଆପଣ ପାସ୍ କରିଛନ୍ତି, ସେଠୁ ଆଜି ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଆସିଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି, କେମିତି ଲାଗୁଛି?
ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ରିଟେଲ୍ ଏତେ ସାରା ପିଲା ନେଇଛନ୍ତି। ଆଉ ମୁଁ ଭାବୁଛି କି ଏମାନେ ମୋ ପରିକା ବି ସବୁଠି ଜବ୍ ପାଇପାରିବେ, ମୋ ପାଖରେ ବହୁତ ଆଗକୁ ବି ଯାଇପାରିବେ। ଆଉ ମୁଁ ଆଜି ମୋ ସ୍କୁଲରେ second third language retail IT ରହିଥିବାରୁ ପିଲାଙ୍କ ଭବିଷ୍ୟତ ଉଜ୍ଜଳିତ ହେଇପାରିବ ଆଉ ବହୁତ କମ୍ରେ ବି ମାନେ କମ୍ ଏଜ୍ରେ ଚାକିରି ବି ପାଇପାରିବେ।
କଟକରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।